ପ୍ରାର୍ଥୀଙ୍କ ସତ୍ୟପାଠକୁ ନେଇ ଫିଟିଲା ବଡ ଗୁମର। ଜଣାପଡ଼ିଲା ପ୍ରକୃତରେ କାହାର କେତେ ସମ୍ପତ୍ତି, କୋଉ ବ୍ୟାଙ୍କରେ ଅଛି କାହାର କେତେ ଟଙ୍କା, କାହା ପାଖରେ କେତେ ସୁନା ଗହଣା। ପ୍ରାର୍ଥୀଙ୍କ ସତ୍ୟପାଠକୁ ନେଇ ଆସିଲା ଏଡିଆର୍ ରିପୋର୍ଟ। କାହାର ରହିଛି କେତେ ଟଙ୍କା, ସେ ନେଇ ହସ୍ତଗତ ହେଲା ଏକ ବଡ଼ ତଥ୍ୟ। କଳାହାଣ୍ଡି ବିଜେପି ସାଂସଦ ପ୍ରାର୍ଥୀ ମାଳବିକା ଦେବୀଙ୍କ ପାଖରେ ଅଛି 41 କୋଟି 89 ଲକ୍ଷ ଟଙ୍କାର ସମ୍ପତ୍ତି। ତେବେ ସବୁଠୁ ଧନୀ ପ୍ରାର୍ଥୀ ଭାବରେ ତାଙ୍କ ନାଁ ସାମ୍ନାକୁ ଆସିଛି। ମାଳବିକା ସବୁଠୁ ଧନୀ ପ୍ରାର୍ଥୀ ହୋଇଥିବା ବେଳେ କୋରାପୁଟରୁ ଏସ୍ୟୁସିଆଇ ସାଂସଦ ପ୍ରାର୍ଥୀ ପ୍ରମିଳା ପୂଜାରୀଙ୍କ ସମ୍ପତ୍ତି ସବୁଠୁ କମ୍ ବୋଲି ଜଣାପଡ଼ିଛି। ପ୍ରମିଳା ପୂଜାରୀଙ୍କ ବ୍ୟାଙ୍କ ଖାତାରେ ରହିଛି ମାତ୍ର 41,000 ଟଙ୍କା। ତେବେ ବାପାଙ୍କ ପରେ ତାଙ୍କ ଗଡ଼ରେ ଦବଦବା ମଚେଇଥିବା ଝାରସୁଗୁଡ଼ା ବିଜେଡି ପ୍ରାର୍ଥୀ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କର ରହିଛି 15 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଏଥିସହିତ ସ୍ଥାବର ସମ୍ପତ୍ତିର ମୂଲ୍ୟ 14 କୋଟି 47 ଲକ୍ଷ ଥିବାବେଳେ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ରହିଛି 63 ଲକ୍ଷ 69 ହଜାର ଟଙ୍କା। ଏହାସହ ତାଙ୍କ ପାଖରେ 20 ଗ୍ରାମ ସୁନା ଥିବା ସେ ଉଲ୍ଲେଖ କରିଛନ୍ତି, ଯାହାର ମୂଲ୍ୟ 1,46,000 ଟଙ୍କା। ହାତରେ ତାଙ୍କର ମାତ୍ର 52,000 ନଗଦ ଟଙ୍କା ରହିଛି। ତେବେ ଦୀପାଳିଙ୍କ ନାଁରେ କୌଣସି ଗାଡ଼ି ନାହିଁ କିମ୍ବା କୌଣସି ଋଣ ମଧ୍ୟ ସେ କୌଣସି ବ୍ୟାଙ୍କରୁ ନେଇନାହାନ୍ତି ବା ତାଙ୍କ ନାଁରେ ନାହିଁ। ତେବେ ବ୍ୟାଙ୍କ ଅନୁଯାୟୀ ସମ୍ବଲପୁର ଆକ୍ସିସ୍ ବ୍ୟାଙ୍କ ଖାତାରେ ଦୀପାଳିଙ୍କ ନାଁରେ ଅଛି 5,55,000 ଟଙ୍କା। ଏଥିସହ ଆଇସିଆଇସିଆଇ ବ୍ୟାଙ୍କରେ 11,52,000 ଟଙ୍କା ଓ ଭୁବନେଶ୍ୱର ୟୁକୋ ବ୍ୟାଙ୍କରେ 10,63,000 ଟଙ୍କା, ବ୍ୟାଙ୍କ ଅଫ୍ ବରୋଦା ଝାରସୁଗୁଡ଼ାରେ 33,99,000 ଟଙ୍କା ରହିଥିବା ସୂଚନା ହସ୍ତଗତ ହୋଇଛି। ତେବେ ଦୀପାଳିଙ୍କ ପରି ଆଉ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି କଟକ ବାରବାଟୀର ପୂର୍ବତନ ବିଧାୟକଙ୍କ ଝିଅ ତଥା ବର୍ତ୍ତମାନର କଂଗ୍ରେସ ବିଧାୟିକା ପ୍ରାର୍ଥୀ ସୋଫିଆ ଫିରଦୋସ। ତେବେ ସୋଫିଆଙ୍କ ସମ୍ପତ୍ତି 3.5 କୋଟିରୁ ଅଧିକ ବୋଲି ଏଡିଆର୍ ରିପୋର୍ଟରେ ଉଲ୍ଲେଖ ରହିଛି। ଏଥିସହ ତାଙ୍କ ପାଖରେ ଅଛି ନଗଦ 8,57,000 ଟଙ୍କା। ତାଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 1 କୋଟି 53 ଲକ୍ଷ ରହିଥିବା ବେଳେ ସ୍ଥାବର ସମ୍ପତ୍ତିର ମୂଲ୍ୟ 2 କୋଟି 11 ଲକ୍ଷ ରହିଛି। ପାଖରେ ଅଛି 450 ଗ୍ରାମର ସୁନା ଏବଂ 900 ଗ୍ରାମ ରୂପା ଗହଣା, ଯାହାର ମୂଲ୍ୟ 29 ଲକ୍ଷ ଟଙ୍କା। ଏହାସହ ତାଙ୍କ ନାଁରେ ଅଛି ଏକ ଅଡି କାର୍, ଯାହାର ବର୍ତ୍ତମାନ ମୂଲ୍ୟ 12,50,000 ହେବ ବୋଲି ସୂଚନା ମିଳିଛି। ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ଅଛି 1327 ଟଙ୍କା ଏବଂ ଅନ୍ୟ ଗୋଟିଏରେ ଅଛି 10,000 ଟଙ୍କା। କଟକ ଚୌଧୁରୀ ବଜାର ଆଇସିଆଇସିଆଇ ବ୍ୟାଙ୍କରେ ଅଛି 2,73,000 ଟଙ୍କା। ଭୁବନେଶ୍ୱର ୟୁକୋ ବ୍ୟାଙ୍କରେ ଅଛି 10,63,000 ଟଙ୍କା। ବ୍ୟାଙ୍କ ଅଫ୍ ବରୋଦା ଝାରସୁଗୁଡ଼ା ବ୍ରାଞ୍ଚରେ ରହିଛି 33,99,000 ଟଙ୍କା। ନିର୍ବାଚନ ପ୍ରଚାରରେ ଜି ଜାନ୍ ଲଗେଇ ଭୋଟରଙ୍କୁ ନିଜ ପ୍ରତି ଆକୃଷ୍ଟ କରୁଥିବା ପ୍ରାର୍ଥୀମାନଙ୍କ ମଧ୍ୟରେ ନିର୍ବାଚନ ତାତିକୁ ନେଇ ବେଶ୍ ଉଷ୍ମତା ରହିଥିବା ବେଳେ ତାଙ୍କ ସମ୍ପତ୍ତିର ମୂଲ୍ୟାଙ୍କନ ରିପୋର୍ଟ ଶୁଣି ସାଧାରଣ ଜନତା ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି। Bureau report, Odisha Bhaskar.